ଫିଲ୍ମକୁ ହିଟ୍ କରିବା ପାଇଁ ଆଲ୍ଲାଙ୍କ ଶରଣ ପଶିଲେ ଅଭିନେତା ଅକ୍ଷୟ କୁମାର। କାହିଁକି ବାରମ୍ବାର ତାଙ୍କର ଫିଲ୍ମ ଫ୍ଲପ୍ ହୋଇ ଚାଲିଛି, ସେଥିପାଇଁ ଏବେ ଆଲ୍ଲାଙ୍କର ଶରଣ ଯାଇଛନ୍ତି ଅକ୍ଷୟ କୁମାର, ଯାହାକୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବଲିଉଡ଼ର ଅଭିନେତା ବା ସୁପରଷ୍ଟାର କୁହାଯାଉଥିବା ଅକ୍ଷୟ କୁମାରକୁ ଜାଣିଛନ୍ତି, ଯେଉଁ ଅକ୍ଷୟ କୁମାର ଖିଲାଡ଼ି ଭାବରେ ସାରା ଭାରତରେ ପରିଚିତ ଅଛନ୍ତି। ଆଉ ସେହି ଅକ୍ଷୟ କୁମାର ବିଭିନ୍ନ ସମୟରେ ନିଜର ବଦାନ୍ୟତା ବା ଦାନ ପଣିଆ ପାଇଁ ଚର୍ଚ୍ଚାରେ ଥାଆନ୍ତି। ଅନେକ ସମୟରେ ବିଭିନ୍ନ ଗରିବ ପରିବାର ଆଉ ପୀଡ଼ିତମାନଙ୍କୁ ସାହାଯ୍ୟ କରି ଚର୍ଚ୍ଚାକୁ ଆସିଥାନ୍ତି ବଲିଉଡ଼ର ଏହି ଅଭିନେତା ଅକ୍ଷୟ କୁମାର। ଆଉ ଏବେ ନିଜ ଫିଲ୍ମ ଫ୍ଲପ୍ ହେବା କାରଣରୁ ସେ କୁଆଡ଼େ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ବାଧ୍ୟ ହୋଇ ଆଲ୍ଲାଙ୍କର ଶରଣ ପଶିଥିବା ଅନୁମାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରକୃତ କଥା ହେଉଛି, ବଲିଉଡ଼ର ଲୋକପ୍ରିୟ ଅଭିନେତା ଅକ୍ଷୟ କୁମାର କାଲି ମୁମ୍ବାଇରେ ଥିବା ହାଜି ଅଲ୍ଲୀ ଦରଗାକୁ 1 କୋଟି 21 ଲକ୍ଷ ଟଙ୍କା ଦାନ କରିଛନ୍ତି, ଯାହାକୁ ନେଇ ଏମିତି କିଛି ଚର୍ଚ୍ଚା ଆଲୋଚନା ଏବେ ସୋସିଆଲ ମିଡ଼ିଆରେ ଜୋର ଧରିଛି। ଅକ୍ଷୟ କୁମାର ହାଜି ଅଲ୍ଲୀ ଦରଗାର ଏକ ଅଂଶର ମରାମତି କରିବାର ଦାୟିତ୍ୱ ନେଇଥିଲେ। ଆଉ ସେହି ଦାୟିତ୍ୱକୁ ତୁଲାଇବା ପାଇଁ ଏବେ ସେ ହାଜି ଅଲ୍ଲୀ ଦରଗାକୁ 1 କୋଟି 21 ଲକ୍ଷ ଟଙ୍କା ଦାନ କରିଛନ୍ତି। ତେବେ ଅଭିନେତା ଅକ୍ଷୟ କୁମାର ଚଳିତ ବର୍ଷ ତାଙ୍କର ତୃତୀୟ ଫିଲ୍ମ ଖେଲ ଖେଲ ମେରେ ରିଲିଜକୁ ଅପେକ୍ଷା କରିଛନ୍ତି। ଆଉ ପୂର୍ବରୁ ମୁକ୍ତିଲାଭ କରିସାରିଥିବା ଅକ୍ଷୟ କୁମାରଙ୍କ ଚଳଚ୍ଚିତ୍ର ବଡ଼ ମିଆଁ ଛୋଟେ ମିଆଁ ଏବଂ ସରଫିରା ବକ୍ସ ଅଫିସରେ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଯାଇଥିଲା, ଯାହାକୁ ନେଇ ବୋଧେ ଅକ୍ଷୟ କୁମାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ସେଥିପାଇଁ ସେ ଏବେ ଆଲ୍ଲାଙ୍କର ଶରଣ ପଶିଛନ୍ତି ବୋଲି କୁହାଯାଉଛି। ତେବେ ବଲିଉଡ଼ର ଏହି ଅଭିନେତା ଜଣକ ଅକ୍ଷୟ କୁମାରଙ୍କର ଅନେକ ଫ୍ୟାନ୍ ଫଲୋଇଂ ଥିବାରୁ ତାଙ୍କର ପ୍ରତିଟି କାମକୁ ଦର୍ଶକମାନେ ନଜର ରଖିଥାନ୍ତି। ଆଉ ଏବେ ତାଙ୍କର ଏହି ଦାନ କରିବାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ତେବେ ଆଗକୁ ତାଙ୍କର ଫିଲ୍ମ କେମିତି ବ୍ୟବସାୟ କରୁଛି, ହିଟ୍ ହେଉଛି କି ଫ୍ଲପ୍ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।